ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆଜି ପ୍ରକାଶ ପାଇବ +3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା। ସେମିତି +2 ନାମଲେଖା ପାଇଁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ତେବେ ପ୍ରକାଶ ପାଇଲେ କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ ଏବଂ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆଜି ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ସେପ୍ଟେମ୍ବର 7 ତାରିଖ ଅପରାହ୍ନ 2ଟାରେ ପ୍ରକାଶ ପାଇବ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ପ୍ରକ୍ରିୟା ରବିବାରରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 16 ତାରିଖରେ ପ୍ରକାଶ ପାଇବ। ସମସ୍ତ ପର୍ଯ୍ୟାୟର ନାମଲେଖା ଅକ୍ଟୋବର 1 ତାରିଖ ସୁଦ୍ଧା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ସିଲେକ୍ସନ ହୋଇଥିବା କଲେଜରେ ବୁଧବାରଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇବେ। 7ରୁ 11 ତାରିଖ ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପାଇଁ ଆବେଦନ ବି କରିପାରିବେ। ପରେ 16 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 16ରୁ 19 ତାରିଖ ଭିତରେ ନାମ ଲେଖାଇବେ। ଦୁଇ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକର ତାଲିକା ସାମ୍ସରେ ଉପଲବ୍ଧ ହେବ। 21ରୁ 23 ତାରିଖ ଭିତରେ ପିଲାମାନେ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖାଇବାକୁ ଆବେଦନ କରିବେ। ଏହାପରେ 28 ତାରିଖରେ ସ୍ପଟ ମେଧା ତାଲିକା ବାହାରିବ। ଛାତ୍ରଛାତ୍ରୀମାନେ 28ରୁ ଅକ୍ଟୋବର 1 ତାରିଖରେ ନାମ ଲେଖାଇବେ। ତ ସେମିତି ଆଜି ପ୍ରକାଶ ପାଇବ +2 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବା +2 second selection merit list। ଅପରପକ୍ଷେ +2 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ଆଜି 3ଟାରେ ପ୍ରକାଶ ପାଇବ। 10 ତାରିଖ ଯାଏଁ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବାକୁ ଥିବା ବେଳେ 15 ତାରିଖରେ ସ୍ପଟ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ। 17 ତାରିଖରେ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବାକୁ ଥିବା ବେଳେ 20ରେ ନାମଲେଖା ସମ୍ପର୍କିତ ତଥ୍ୟ ସାମ୍ସ ପୋର୍ଟାଲରେ ଅପଲୋଡ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ତେବେ ଆଜି +3ର ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଏବଂ +2ର ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣମାନେ କେମିତି ଅନଲାଇନରେ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଚାଲନ୍ତୁ ଦେଖିବା କି ଆପଣଙ୍କର +3ର ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଆପଣ କେମିତି ଚେକ୍ କରିବେ। ତ ସେଥିପାଇଁ ଏଠାରେ ଯେଉଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତଳେ ଯେଉଁ ଡିଗ୍ରୀ +3 ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି। ଗୋଟିଏ ହେଉଛି ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ, ଆଉ ଗୋଟିଏ ହେଉଛି first selection merit list PWD। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ PWD ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଆଉ ଆପଣମାନେ ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆମେ ସେଇଥିରେ କ୍ଲିକ୍ କରୁଛେ, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "This will be available on 7 September 2022 2ଟା PM"। ତ +3 first selection merit list ଆପଣଙ୍କର 2ଟାରେ ପ୍ରକାଶ ପାଇବ। ତେବେ ପ୍ରକାଶ ପାଇଲା ପରେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ 2ଟାରେ ଆପଣଙ୍କର ଏଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣ ଯେମିତି ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର କଲେଜ ଟାଇପ୍ ଜାଗାରେ ଆପଣଙ୍କର ସାଂସ୍କ୍ରିଟ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଜେନେରାଲ କଲେଜରେ, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଜେନେରାଲ ଚୁଜ୍ କରିବା। ଦେନ୍ ତାପରେ ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଅଛି। ଡିଷ୍ଟ୍ରିକ୍ଟ ନେମ୍ଟି ଦେଇସାରିଲା ପରେ ଆପଣ ସେଇ କଲେଜ ନେମ୍ଟି ଚୁଜ୍ କରନ୍ତୁ, ଯେଉଁ କଲେଜରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ ହେଇଛି କି ନାହିଁ। ଦେନ୍ ତାପରେ ଷ୍ଟ୍ରିମ୍ ଜାଗାରେ ଆପଣଙ୍କର ଷ୍ଟ୍ରିମ୍ କ'ଣ, ଯେମିତିକି ଆର୍ଟ୍ସ, ବାୟୋଲୋଜିକାଲ ସାଇନ୍ସ, କମର୍ସ କି ଫିଜିକାଲ ସାଇନ୍ସ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଏଠାରେ ଆପଣଙ୍କର ସବଜେକ୍ଟ ବା ଅନର୍ସ କ'ଣ, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ଏଠାରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଏଠାରେ ଆପଣଙ୍କର ବାରକୋଡ୍ ନମ୍ବର ସହିତ ଆପ୍ଲିକେଣ୍ଟ ନେମ୍ ଏବଂ କେତେ କଟଅଫରୁ ସିଲେକ୍ସନ ହେଇଛି, ସେଇ ମାର୍କ ପରସେଣ୍ଟେଜ ବି ଆପଣଙ୍କ ଏଠାରେ ଶୋ କରିବ। ତ ଯଦି ଏଠାରେ ଆପଣଙ୍କର ପ୍ରଥମ ପେଜ୍ରେ ନାମଟି ନାହିଁ, ତାହେଲେ ଏଠି ଯଦି ଆପଣଙ୍କର ସେକେଣ୍ଡ କିମ୍ବା ଥାର୍ଡ ପେଜ୍ ଥିବ, ତାହେଲେ ସେସବୁ ଆପଣ ଚେକ୍ କରିନିଅନ୍ତୁ। ତ ମିନିମମ୍ କେତେ କଟଅଫରୁ ସେଇ କଲେଜରେ ସିଲେକ୍ସନ ହେଇଛି, ସେଇଟା ଆପଣ ଲାଷ୍ଟରେ ଦେଖିବା ପାଇଁ ପାଉଥିବେ। ତ ଏଇଟା ହେଉଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଲିଷ୍ଟ। ତ ଏଠାରୁ ଆପଣ ଚାହିଁଲେ SC, ST, ESM, SDP, CUM କିମ୍ବା ୱେଟେଜ୍ ଲିଷ୍ଟ ବି ଆପଣ ଚେକ୍ କରିପାରିବେ। ଦେନ୍ ସେମିତି ଯଦି ଆପଣ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ first selection merit list PWD ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଏଠାରୁ ଆପଣ ଚାହିଁଲେ ଆପଣଙ୍କର କଲେଜ ଟାଇପ୍ ଚୁଜ୍ କରିପାରିବେ, ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ, ଦେନ୍ କଲେଜ ନେମ୍ ଚୁଜ୍ କରିବେ, ତାପରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଦେବେ। ଦେନ୍ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟ ଏଠାରେ ଶୋ କରିବ। ତ ଏମିତି ପ୍ରୋସେସରେ ଏଠାରୁ ଆପଣ ଚାହିଁଲେ PWD, SC କିମ୍ବା ST category ପାଇଁ ବି ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ସେଇ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣ ରିଲେଟେଡ୍ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର କି ଡେଟ୍ ସାଇଟ୍ରେ ଯେଉଁ ମୋର୍ ଡେଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଶୋ କରୁଥିବ। ତ ତେବେ କେଉଁ ଦିନ କ'ଣ ଅଛି, ସେସବୁ ଆପଣ ଏଠାରୁ ଚେକ୍ କରି ଜାଣିପାରିବେ। ଯେମିତିକି ଯେଉଁମାନେ ଏଠାରେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ୍ ହେବେ, ସେମାନଙ୍କ ପାଇଁ ଆଡମିସନ୍ ଡେଟ୍ ରହିଛି 7 ସେପ୍ଟେମ୍ବର 2022 2ଟା ପିଏମ୍ରୁ 11 ସେପ୍ଟେମ୍ବର 2022 5ଟା ପିଏମ୍ ପର୍ଯ୍ୟନ୍ତ। ଏବଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବି ଆପଣ ଚାହିଁଲେ 7 ସେପ୍ଟେମ୍ବର 2022ରୁ 11 ସେପ୍ଟେମ୍ବର 2022 ଭିତରେ କରିପାରିବେ। ତ ସେମିତି ଯଦି ଆପଣ ବାକି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଚେକ୍ କରି ଜାଣିପାରିବେ। ଦେନ୍ ଏବେ ଚାଲନ୍ତୁ ଦେଖିବା କି ପ୍ଲସ୍ ଟୁର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣ ସେଇ samsodisha.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ତଳେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଶୋ କରୁଥିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆମେ ସେଥିରେ କ୍ଲିକ୍ କରୁଛୁ, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "This will be available on 7 September 2022 3ଟା PM." ତ ଆଜି 3ଟାରେ +3 ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବି ପ୍ରକାଶ ପାଇବ। ତେବେ 3ଟାରେ ପ୍ରକାଶ ପାଇଲା ପରେ ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ପ୍ରକାଶ ପାଇଲା ପରେ ଆପଣ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କିଛି ଏମିତି ଶୋ କରିବ। ଏଠାରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କିଂ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ପ୍ରଥମେ ଏଠାରେ ଜେନେରାଲ କି ଭୋକେସନାଲ କି ସାଂସ୍କ୍ରିଟ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଥିବ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର କଲେଜ ନେମ୍ଟିକୁ ଚୁଜ୍ କରନ୍ତୁ, ଯେଉଁ କଲେଜଟିକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଦେନ୍ ତାପରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ କି କମର୍ସ। ଦେନ୍ ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କ ସାମ୍ନାରେ ସେଇ ଲିଷ୍ଟଟି ଶୋ କରିବ। ତ ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ +2 ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ତ ଏଠାରେ ଯଦି ଆପଣ ପ୍ଲସ୍ ଟୁର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କି ଡେଟ୍ ସାଇଟ୍ରେ ଆପଣ ଭ୍ୟୁ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କ ସାମ୍ନାରେ ସବୁ ଡେଟ୍ ସବୁ ଶୋ କରିବ। ଏଠି ଆପଣ ସେକେଣ୍ଡ ପେଜ୍ ଉପରେ କ୍ଲିକ୍ କରି ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣ ଦେଖିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ +3 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବଂ ପ୍ଲସ୍ ଟୁର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.